ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଆଜି ଆସିଯାଇଛି ବରୁଣେଇ। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଉପରକୁ। ତ ଆଜି ଆମେ ଦେଖିବା ବରୁଣେଇ ମନ୍ଦିର। ତ ଚାଲନ୍ତୁ ଯିବା। ହଁ, ହେଇଯାଉ, ଚାଲ ଦେଖିବା। ତ ଗାଇସ୍, ଏବେ ଯାଉଛୁ ଆମେ ବରୁଣେଇ ମନ୍ଦିର। ତ ଦେଖିପାରୁଥିବେ, ମୁଁ ଏବେ ଚଢ଼ିକି ଯାଉଛି। ତ ତିନି ଚାରି ଜଣ ଆମେ ଯାଉଛୁ ଏବେ। ଆସିଲା ବେଳେ ଆପଣମାନେ ଏମିତି ଚଢ଼ିକି ହିଁ ଯାଇ ଯିବେ। ତ ଦେଖିପାରୁଥିବେ, ମୁଁ ଯାଉଛି ଏବେ। ସେ ଆମ ହେଉଛନ୍ତି ବିକାଶ ଭାଇ, ସତ୍ୟ ଭାଇ। ତ ମୁଁ ଯାଉଛି ଏବେ। ଏଇଠି ଯେତିକି ପାହାଚ ଅଛି, ସେ ମୋତେ କପିଳାସ ଚଢ଼ିଲା ଭଳି ଲାଗୁଛି। ମୁଁ ଦେଖିପାରୁଥିବେ, କପିଳାସ ଯେମିତି ପାହାଚ, ଏଠି ସେମିତିଆ ପାହାଚ ଲାଗିଛି ତଳୁ ଉପରକୁ ପର୍ଯ୍ୟନ୍ତ। ଏଇଠି ଆଉ ଟିକେ ଅଛି, ବର୍ତ୍ତମାନ ପହଞ୍ଚି ଗଲୁଣି। ଆଉ ଟିକେ ରାସ୍ତା ଅଛି। ଥକି ଗଲେଣି। ଦେଖିପାରୁଥିବେ, ଏଇଠି ବହୁତ ତଳୁ ଆସିକି ଏଇଠି ପହଞ୍ଚିଲୁଣି। ପୁଣି ଆହୁରି ଗୋଟେ ପାଉଚ ଅଛି, ସେଠୁ ପୁଣି ଚଢ଼ିବାକୁ ପଡ଼ିବ ସେ ଉପରକୁ। ପୁଣି ଏଠି ବି ଆହୁରି ଗୋଟେ ପାଉଚ ଦେଖିପାରୁଥିବେ ଏଇଠି, ସେଠି ଚଢ଼ିବାକୁ ପଡ଼ିବ। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ମନ୍ଦିର ପାଖରେ। ଦେଖିପାରୁଥିବେ ଏଇଠି, ଏଇଟା ଅଛି ମାଙ୍କ ମନ୍ଦିର। ଆମେ ଦର୍ଶନ କରିଦେଇକି ଆସିବା ମନ୍ଦିରରୁ, ତାପରେ ଆମେ ହିଲ୍ସ ଚଢ଼ିବା, ତ ପାହାଡ଼ ଉପରକୁ ଚଢ଼ିବା ତାପରେ। ଏଇଠି ପୁଣି ପାଉଚ ଲାଗିଛି, ଦେଖିପାରୁଥିବେ। ଏଇଠି ସେପଟେ ମନ୍ଦିର ଅଛି, ଏପଟେ ଦେଖିପାରୁଥିବେ ସେପଟେ ମନ୍ଦିର ଅଛି। ତ ମୁଁ ଏଠିକି ଚଢ଼ି ଆସିଛି ଏବେ। ଏଇଠି କ'ଣ ଲେଖା ହେଇଛି? ଏଇଠି କ'ଣ ଲେଖା ହେଇଛି ଟିକେ ପଢ଼ିଦେବା। ଦୟାକରି ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ। ଏଇଟା ଟିକେ ଭଲସେ ଦେଖନ୍ତୁ କ'ଣ ଲେଖା ହେଇଛି। ତ ଏପଟେ ଚଢ଼ିବାକୁ ଆଉ ଦିଆ ହେଉନି। ଏଇଠି ରାସ୍ତା ଥିଲା ବୋଧେ ଲାଗୁଛି। ସେ ସାଇଡ଼ଟା ଦେଖିପାରୁଥିବେ, ସେଇ ଏପଟେ ସେପଟେ ଥିଲା ଚଢ଼ିବା ପାଇଁ ରାସ୍ତା ଥିଲା, ଆଉ ନାହିଁ। ଥକିକି ଏବେ ବସିଛୁ। ତ ଦେଖିପାରୁଥିବେ, ଆମ ରୋହିତ ଭାଇ ଅଛନ୍ତି।
ପ୍ରବଳ ହାଲିଆ।
ପୁରା ହାଲିଆ ହେଇଗଲୁଣି। ଏଇଠି ଆମ ସତ୍ୟ ଭାଇ।
ପ୍ରବଳ ଜୋରେ।
ପ୍ରବଳ ଜୋର ଥକା ଲାଗେ।
ଖାଲି ହାଲିଆରେ ନିଶ୍ୱାସ ପ୍ରଶ୍ୱାସ ଏମିତି ନେବାକୁ ପଡୁଛି।
ତ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଠି ମନ୍ଦିର ଅଛି।
ଆରେ ବିକାଶ ହେଇଗଲାଣି ମନ୍ଦିରକୁ, ଆମେ ଚାଲି ଯାଇକି ଦର୍ଶନ କରିକି ପଳେଇ ଆସିବା।